ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଦେଶର ସର୍ବକନିଷ୍ଠ ସହିଦ ବୀର ବାଜି ରାଉତଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମରେ ଜନ୍ମିତ ବୀର ବାଳକ ବାଜି ରାଉତ, ଯିଏ 1938 ମସିହା ଆଜିର ଦିନରେ ଇଂରେଜ ଗୁଳିରେ ଶହୀଦ ହୋଇଥିଲେ। ସୂଚନାଯୋଗ୍ୟ ଯେ ଇଂରେଜ ଶାସନ କାଳରେ ଗୋରା ଫୌଜମାନେ ଭୁବନ ମାଟିକୁ ଦମନ କରିବା ପାଇଁ ନଦୀ ପାର ହେବାକୁ ପୁଣ୍ୟତୋୟା ନଦୀ ବ୍ରାହ୍ମଣୀ କୂଳରେ ପହଞ୍ଚି ଘାଟ ଜଗିଥିବା 12 ବର୍ଷର ବାଳକକୁ ଡଙ୍ଗା ଆଣିବାକୁ ନିର୍ଦ୍ଦେଶ ଦେଲେ। ମାତ୍ର ପ୍ରଜାମେଳିର ନିର୍ଦ୍ଦେଶ ସେ ଡଙ୍ଗା ନେବ ନାହିଁ ବୋଲି ନିର୍ଭୀକ ଉତ୍ତର ଦେଇଥିବା ବାଜିଆ ଫଳରେ ଇଂରେଜମାନେ ନିର୍ଦ୍ଦୟ ଭାବେ ଗୁଳି କରି ହତ୍ୟା କରିଥିଲେ ବାଜିରାଉତଙ୍କୁ। ତାଙ୍କରି ସ୍ମୃତିରେ ଆଜି ପ୍ରଥମେ ବ୍ରାହ୍ମଣୀ ନଦୀ କୂଳରେ ତିଳତର୍ପଣ ଶ୍ରାଦ୍ଧ କରିବା ପରେ ନୀଳକଣ୍ଠପୁର ଗ୍ରାମରେ ନିର୍ମିତ ଶହୀଦ ସ୍ମୃତିସ୍ତମ୍ଭ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପମାଳା ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତାଙ୍କ ବୀରତ୍ୱର ଗାଥାକୁ ଅତିଥି
ଆମ ଭାରତର ସର୍ବକନିଷ୍ଠ ଶହୀଦ ତଥା ଆମର ଢେଙ୍କାନାଳ ଜିଲ୍ଲାର ଗୌରବ ଶହୀଦ ବାଜିରାଉତଙ୍କର ଶ୍ରାଦ୍ଧ ଦିବସ। ସେହି ଅକ୍ଟୋବର 11 ତାରିଖ 1938 ମସିହାରେ ଶହୀଦ ହୋଇଥିଲେ। ତ ସେ ତାଙ୍କର ଜୀବନ ଏ ଦେଶ ପାଇଁ ଏବଂ ଜିଲ୍ଲା ପାଇଁ ସେ ବଳିଦାନ ଦେଇଥିଲେ। ତେଣୁ ସେଇ ବଳିଦାନକୁ ମନେ ପକାଇ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଜନ୍ମମାଟି ନୀଳକଣ୍ଠପୁରରେ ଆଜି ଆମେ ତାଙ୍କର ପ୍ରଶାସନ ତରଫରୁ ଏବଂ ଅନ୍ୟ ସମାଜ ଗ୍ରାମବାସୀଙ୍କ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏଇ ନୀଳକଣ୍ଠପୁରରେ ତାଙ୍କର ସ୍ମୃତି ସଭା ଆୟୋଜନ କରାଯାଇଛି। ଯଦିଓ କୋଭିଡ଼-19 ନିୟମକାନୁନ ଅଛି, ତେଣୁ ଆମେ ଏଠି ବିଶେଷ ଆୟୋଜନ କରିନାହୁଁ, କିନ୍ତୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ, ତାଙ୍କର ଗାର୍ଡ଼ ଅଫ୍ ଅନର୍ ଦେଇଛୁ। ଏବଂ ଆମର ଆଜି ସେଇ ଢେଙ୍କାନାଳର ବାଜିଛକଠାରେ ସେଠି ମଧ୍ୟ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ତେଣୁ ଆମ ଜିଲ୍ଲାର ଯେହେତୁ ଗୌରବ, ତାଙ୍କ ପାଇଁ ଆମେ ସବୁ ପ୍ରକାର ସମ୍ମାନ ଦେଉଛୁ। ତେଣୁ ତାଙ୍କର ସେହି ବଳିଦାନକୁ ପାଥେୟ କରି ଆମେ ଜିଲ୍ଲାରେ ସମସ୍ତେ ମିଳିତ ହୋଇ କାମ କରିବାର ବର୍ତ୍ତମାନ ଆବଶ୍ୟକତା ଅଛି।
ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ କରାଯାଉଛି।
ଆଜି ଆମର ଭାରତର ସର୍ବକନିଷ୍ଠ ଶହୀଦ ତଥା ଆମର ଢେଙ୍କାନାଳ ଜିଲ୍ଲାର ଗୌରବ ବାଜିରାଉତଙ୍କର ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ସେ ଆଜି ଶହୀଦ ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ତାଙ୍କର ଜନ୍ମପୀଠ ନୀଳକଣ୍ଠପୁର ଭୁବନରେ ସେଠି ଆମର କାର୍ଯ୍ୟକ୍ରମ ରହିଛି। ସେଠି 9ଟା ସମୟରେ ତାଙ୍କୁ ସେଠି ମାନେ ଆପଣଙ୍କର ପୋଲିସ ତରଫରୁ ସେଠି ଆପଣ ତାଙ୍କର ଗାର୍ଡ଼ ଅଫ୍ ଅନର୍ ଦିଆଯିବ, ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏଠି ଆମେ ଆଜି ବାଜି ଛକରେ ଏଠି ପୁଷ୍ପମାଲ୍ୟ ଅର୍ପଣ କଲୁ। ଯେହେତୁ ଏଥର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ମିଟିଂ ହେବ ନାହିଁ, କୌଣସି ବିଶେଷ ଜନସମାବେଶ ହେବ ନାହିଁ, କିନ୍ତୁ ତାଙ୍କର ସେଇ ତ୍ୟାଗ ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯେତିକି ସମ୍ମାନ ଦେବା କଥା, ଆମେ ତାଙ୍କର ସେଇ ନୀଳକଣ୍ଠପୁରରେ ମୁଁ ବର୍ତ୍ତମାନ ଯାଉଛି, ସେଠି ତାଙ୍କର ସେଇ ସମ୍ମାନ, ତାଙ୍କର ସେଇ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ତେଣୁ ତାଙ୍କର ସେ ତ୍ୟାଗ ପାଇଁ ଆମେ ସମସ୍ତେ ଆଜି ମନେ ପକାଇବା ଦରକାର ଏବଂ ସେ ତ୍ୟାଗ ପାଇଁ ସେ ଆମ ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ଯାହା କରିଛନ୍ତି, ଆମେ ସମସ୍ତେ ଏକତ୍ରିତ ହେଇ ପୁଣି କାମ କରିବା ଦରକାର, ଆବଶ୍ୟକତା ଅଛି।
ଆଜି ହେଉଛି ତିରୋଧାନ ଦିବସ, କ'ଣ କହିବେ?
ଆଜି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ। ଶହୀଦ ବୀର ବାଜିରାଉତଙ୍କର ଜଣେ ୟଙ୍ଗ ଯୁବ ଶହୀଦ ହିସାବରେ ସେ ଯେଉଁ ସାହସିକତାର ପରିଚୟ ଦେଇଛନ୍ତି, ଆମେ ସାଂସଦ ତରଫରୁ, ଦଳ ତରଫରୁ ଏ କାର୍ଯ୍ୟକ୍ରମକୁ ଆମେ ଆହ୍ୱାନ କରିଛୁ। ଅତି କମରେ ତାଙ୍କ ଭଳି ସବୁ ଗୁଣର ସମ୍ପନ୍ନ ହେଇନପାରୁ, ତାଙ୍କ ଭଳି ସାହସୀ ହେଇ ଏ ସମାଜର ସେବା କରିବା ପାଇଁ, ସେଥିପାଇଁ।